କେବେ ମନକୁ ଆସିଛି କି ଆମେ ଯେଉଁସବୁ ଜିନିଷ ପ୍ରତିଦିନ ବ୍ୟବହାର କରୁଛେ, ସେଗୁଡ଼ିକ ପ୍ରକୃତରେ କେତେ ଶୁଦ୍ଧ? ଚାଲନ୍ତୁ ଆଜି ଏହି ସାଧାରଣ କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଭିତରକୁ ଟିକେ ପଶିବା।
ହଁ, ଆମେ ସମସ୍ତେ ତ ବଜାରରେ ଏମିତି ଜିନିଷ ଦେଖିଛେ, ଠିକ୍ ନା? ଦେଖିବେ, ଲୁଣ ପ୍ୟାକେଟ୍ ହେଉ, ଘିଅ ଡବା ହେଉ କି କ୍ଷୀର ପ୍ୟାକେଟ୍, ସବୁଥିରେ ବଡ଼ ବଡ଼ ଅକ୍ଷରରେ ଲେଖାଥାଏ ଶୁଦ୍ଧ। ଆଉ ଆମେ ବି ସେଇ ବିଶ୍ୱାସରେ ଘରକୁ ନେଇ ଆସୁ।
କିନ୍ତୁ ମଜାର କଥା କ'ଣ ଜାଣନ୍ତି? ଜଣେ ବୈଜ୍ଞାନିକଙ୍କ ପାଇଁ ଏଇ ଶୁଦ୍ଧ ଶବ୍ଦର ଅର୍ଥ ପୂରାପୂରି ଅଲଗା। ଆମେ ଯାହାକୁ ଶୁଦ୍ଧ ବୋଲି ଭାବୁଛେ, ବିଜ୍ଞାନ କିନ୍ତୁ ତାକୁ ଆଉ ଗୋଟେ ନଜରରେ ଦେଖେ। ତେବେ ଆସନ୍ତୁ, ଚାଲନ୍ତୁ ସେ ବିଜ୍ଞାନର ଦୁନିଆ ଭିତରକୁ ଯିବା ଆଉ ଏ ରହସ୍ୟର ପର୍ଦ୍ଦାଫାଶ କରିବା।
ଆଜିର ଆମ ଏଇ ଯାତ୍ରା ବେଶ ମଜାଦାର ହେବାକୁ ଯାଉଛି। ଆମେ କ'ଣ କ'ଣ ଦେଖିବା? ପ୍ରଥମେ ଶୁଦ୍ଧ କହିଲେ ପ୍ରକୃତରେ କ'ଣ ବୁଝାଏ, ତାପରେ ମିଶ୍ରଣର ବିଚିତ୍ର ଦୁନିଆକୁ ବୁଝିବା, ଆଉ ଶେଷରେ ଦେଖିବା କେମିତି ବୈଜ୍ଞାନିକମାନେ ଏହି ମିଶ୍ରଣଗୁଡ଼ିକୁ ଅଲଗା କରିବା ପାଇଁ କିଛି ଯାଦୁକରିଆ କୌଶଳ ବ୍ୟବହାର କରନ୍ତି।
ଠିକ୍ ଅଛି, ତେବେ ଚାଲନ୍ତୁ ଆରମ୍ଭ କରିବା। ଆଗେ ଦେଖିବା ଏହି ଶୁଦ୍ଧ ଶବ୍ଦ ପଛରେ ଥିବା ଦୁଇଟି ପୂରାପୂରି ଅଲଗା ଦୁନିଆକୁ। ଗୋଟେ ହେଲା ଆମ ସାଧାରଣ ବ୍ୟବହାରର, ଆଉ ଗୋଟେ ହେଲା ବିଜ୍ଞାନର।
ଏଇଠି ହିଁ ଅସଲ ଫରକଟା ଆସୁଛି। ଦେଖନ୍ତୁ, ସାଧାରଣ ଭାବେ ଆମେ ଶୁଦ୍ଧ କହିଲେ କ'ଣ ବୁଝୁ? ଯେଉଁଥିରେ କିଛି ମିଶା ହେଇନି, କୌଣସି ଭେଜାଲ ନାହିଁ। କିନ୍ତୁ ବିଜ୍ଞାନର ସଂଜ୍ଞା ବହୁତ ନିର୍ଦ୍ଦିଷ୍ଟ। ବୈଜ୍ଞାନିକଙ୍କ ପାଇଁ ଶୁଦ୍ଧ ପଦାର୍ଥର ଅର୍ଥ ହେଲା ଯାହା କେବଳ ଆଉ କେବଳ ଗୋଟିଏ ପ୍ରକାରର କଣିକାରେ ତିଆରି, ବାସ୍, ଆଉ କିଛି ନୁହେଁ। ଆଉ ସେଇ କଣିକାମାନଙ୍କର ରାସାୟନିକ ଗୁଣ ବି ସବୁଠି ସମାନ।
ତେବେ ଏହି ହିସାବରେ ଯଦି ଦେଖିବା, ଆମେ ଯେଉଁ କ୍ଷୀରକୁ ଏତେ ଶୁଦ୍ଧ ବୋଲି କହୁଛେ, ସେଇଟା ତ ବିଜ୍ଞାନ ଆଖିରେ ଆଦୌ ଶୁଦ୍ଧ ନୁହେଁ। କାହିଁକି ନା ତା ଭିତରେ ପାଣି ଅଛି, ଫ୍ୟାଟ୍ସ ଅଛି, ପ୍ରୋଟିନ୍ ଅଛି, ଆହୁରି କେତେ କ'ଣ ମିଶିକି ଅଛି। ତେବେ ଏହାର ମାନେ କ'ଣ ହେଲା? ଏହାର ମାନେ ହେଲା ଆମ ଚାରିପାଖେ ଥିବା ବେଶୀଭାଗ ଜିନିଷ ପ୍ରକୃତରେ ଗୋଟେ ଗୋଟେ ମିଶ୍ରଣ।
ହଉ, ଯେତେବେଳେ କଥା ମିଶ୍ରଣ ଉପରକୁ ଆସିଲାଣି, ତେବେ ଚାଲନ୍ତୁ ଏହାର ରହସ୍ୟମୟ ଦୁନିଆ ଭିତରକୁ ଆହୁରି ଟିକେ ପଶିବା। ଦେଖିବା ତ ଏଗୁଡ଼ାକ କେତେ ପ୍ରକାରର ହୋଇପାରେ।
ତେବେ ପ୍ରଶ୍ନ ଆସୁଛି, ଏ ମିଶ୍ରଣ ଜିନିଷଟା କ'ଣ? ଏକଦମ ସରଳ ଭାଷାରେ କହିଲେ, ଯେତେବେଳେ ଦୁଇ ବା ତାଠୁ ଅଧିକ ଶୁଦ୍ଧ ପଦାର୍ଥ କେବଳ ଏକାଠି ମିଶିଯାନ୍ତି, ହେଲେ ତାଙ୍କ ଭିତରେ କୌଣସି କେମିକାଲ ରିଆକ୍ସନ୍ ହୁଏ ନାହିଁ, ତାକୁ ହିଁ ମିଶ୍ରଣ କୁହାଯାଏ। ଧରିନିଅନ୍ତୁ ଆମେ ନିଶ୍ୱାସରେ ନେଉଥିବା ପବନ, ଏଇଟା ହେଉଛି ତାର ସବୁଠୁ ବଢ଼ିଆ ଉଦାହରଣ।
ଆଉ ଏହି ମିଶ୍ରଣ ମୁଖ୍ୟତଃ ଦୁଇ ପ୍ରକାରର। ଗୋଟେ ହେଲା ସମଜାତୀୟ ବା ହୋମୋଜିନିୟସ୍, ଯେମିତିକି ପାଣିରେ ଚିନି ଗୋଳେଇ ଦେଲେ ସବୁ ମିଶିଯାଏ ଆଉ ଚିନି ଅଲଗା ଦେଖାଯାଏ ନାହିଁ। ଆଉ ଦ୍ୱିତୀୟଟି ହେଲା ଅସମଜାତୀୟ ବା ହେଟେରୋଜିନିୟସ୍। ଏହାର ଉଦାହରଣ ହେଲା ପାଣିରେ ବାଲି ମିଶେଇବା। ଏଠି ଆମେ ବାଲି କଣିକାକୁ ଆରାମରେ ଅଲଗା ଦେଖିପାରିବା। ହେଲେ କଥା ଏତିକିରେ ସରୁନି। ଏ ମିଶ୍ରଣର ଦୁନିଆ ଆହୁରି ଟିକେ ଜଟିଳ। ଏହାକୁ ଆହୁରି ଭଲ ଭାବେ ବୁଝିବା ପାଇଁ ଆମେ ଏହାକୁ ତିନିଟା ବିଶେଷ ପ୍ରକାରରେ ଭାଗ କରିପାରିବା: ଦ୍ରବଣ, ନିଲମ୍ବନ ଆଉ କଲଏଡ୍।
ଏଇ ତିନିଟା ଭିତରେ ଅସଲ ଫରକଟା କ'ଣ ଜାଣନ୍ତି? ତାଙ୍କ ଭିତରେ ଥିବା କଣିକାର ସାଇଜ୍। ଦ୍ରବଣର କଣିକା ଏକଦମ ଛୋଟ ଆଉ ସବୁବେଳେ ମିଶିକି ରହେ। ନିଲମ୍ବନର କଣିକା ବଡ଼ ବଡ଼ ଆଉ କିଛି ସମୟ ଛାଡ଼ିଦେଲେ ତଳେ ବସିଯାଏ। ଆଉ କଲଏଡ୍, ତାର କଣିକା ହେଲା ଏଇ ଦୁଇଟାର ମଝାମଝି ଆଉ ଦେଖିବାକୁ ଲାଗେ ଯେମିତି ସବୁ ସ୍ଥିର ଅଛି।
ଏବେ ଆସନ୍ତୁ କଲଏଡ୍ କଥାକୁ। ଏହାର ଗୋଟେ ବହୁତ ହିଁ ମଜାଦାର ଗୁଣ ଅଛି, ଯାହା ତାକୁ ବାକି ଦୁଇଟାରୁ ଅଲଗା କରେ। ଏହାର କଣିକାଗୁଡ଼ିକ ଏତେ ଛୋଟ ଯେ ତଳେ ବସନ୍ତି ନାହିଁ, କିନ୍ତୁ ଏତେ ବଡ଼ ଯେ ଲାଇଟ୍ ବାଜିଲେ ତାକୁ ଛିଟିକେଇ ଦିଅନ୍ତି। ଆଉ ଏଇଥିପାଇଁ ଲାଇଟ୍ ଯିବାର ରାସ୍ତାଟା ପୁରା ସଫା ସଫା ଦେଖାଯାଏ। ଏଇ ଚମତ୍କାର ପ୍ରଭାବର ନାଁ ହେଉଛି ଟିଣ୍ଡାଲ ଇଫେକ୍ଟ।
ଦେଖନ୍ତୁ ତ ଏ ଦୃଶ୍ୟକୁ, କେତେ ସୁନ୍ଦର! ଗୋଟେ ପଟେ ଲ୍ୟାବ୍ ଭିତରେ ଏକ କଲଏଡ୍ ଦେଇ ଆଲୋକର ରାସ୍ତା କେମିତି ସ୍ପଷ୍ଟ ଦିଶୁଛି, ଆଉ ଅନ୍ୟପଟେ ଦେଖନ୍ତୁ ପ୍ରକୃତିରେ ଗୋଟେ ଘଞ୍ଚିଆ ଜଙ୍ଗଲରେ ଗଛ ଫାଙ୍କରୁ ଆସୁଥିବା ସୂର୍ଯ୍ୟକିରଣ ବି ଠିକ୍ ସେମିତି ଦିଶୁଛି। ଏଇଟା ହିଁ ତ ଟିଣ୍ଡାଲ ଇଫେକ୍ଟର ଯାଦୁ।
ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମେ ପ୍ରତିଦିନ କେତେ ପ୍ରକାରର କଲଏଡ୍ ବ୍ୟବହାର କରୁ। ସକାଳର କୁହୁଡ଼ି, ଗାଡ଼ିରୁ ବାହାରୁଥିବା ଧୂଆଁ, ସେଭିଂ କ୍ରିମ୍, ଏପରିକି ଆମେ ପିଉଥିବା କ୍ଷୀର ଆଉ ଲଗଉଥିବା ଫେସ୍ କ୍ରିମ୍, ଏସବୁ ଗୋଟେ ଗୋଟେ କଲଏଡ୍। କେତେ ଆଶ୍ଚର୍ଯ୍ୟର କଥା, ନୁହେଁ କି?
ହଉ, ମିଶ୍ରଣ ବିଷୟରେ ତ ବହୁତ କିଛି ଜାଣିଲେ, କିନ୍ତୁ ଅସଲ ଚ୍ୟାଲେଞ୍ଜ ଏବେ ଆସୁଛି। ଏ ଯେଉଁ ଜିନିଷ ସବୁ ମିଶିକି ଅଛି, ତାକୁ ପୁଣି ଥରେ ଅଲଗା କରାଯିବ କେମିତି?
ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ଯଦି ଦୁନିଆର ବେଶୀଭାଗ ଜିନିଷ ମିଶିକି ରହିଛି, ତେବେ ସେଥିରୁ ଆମର ଦରକାରୀ ଶୁଦ୍ଧ ଜିନିଷଗୁଡ଼ାକୁ ବାହାର କରାଯିବ କେମିତି? କେମିତି କରନ୍ତି ବୈଜ୍ଞାନିକମାନେ ଏ କାମ?
ଆଉ ଏଇ କାମ ପାଇଁ
ରସାୟନ ବିଜ୍ଞାନୀମାନଙ୍କ ପାଖରେ କିଛି ବଢ଼ିଆ ଉପକରଣ ଅଛି। ତେବେ ଚାଲନ୍ତୁ ତାଙ୍କର ଟୁଲ୍ କିଟ୍ ଖୋଲିବା ଆଉ ଦେଖିବା କିଛି ମୁଖ୍ୟ ପଦ୍ଧତି ବିଷୟରେ।
ସବୁଠୁ ପ୍ରଥମ ଆଉ ସବୁଠୁ ପରିଚିତ ଟେକ୍ନିକ୍ ବାଷ୍ପୀଭବନ ବା ଏଭାପୋରେସନ୍।
ଧରି ନିଅନ୍ତୁ କାଳିରୁ ରଙ୍ଗ ଅଲଗା କରିବାର ଅଛି। ଆମେ ଜାଣିଛେ କାଳି ହେଉଛି ପାଣି ଆଉ ରଙ୍ଗର ମିଶ୍ରଣ। ତେବେ କ'ଣ କରିବା? ବାସ୍, ତାକୁ ଗରମ କରିଦବା। ପାଣିତକ ବାମ୍ଫ ହେଇ ଉଡ଼ିଯିବ ଆଉ ତଳେ ରହିଯିବ କେବଳ ରଙ୍ଗ। କେତେ ସହଜ, ଦେଖିଲେ?
ଏବେ ଆସନ୍ତୁ ଦ୍ୱିତୀୟ କୌଶଳକୁ। ଏହାର ନାଁ ହେଉଛି କେନ୍ଦ୍ରାପସାରଣ ବା ସେଣ୍ଟ୍ରିଫ୍ୟୁଗେସନ୍। ଆଉ ଏହା ଘନତ୍ୱ ବା ଡେନ୍ସିଟିର ଏକ ସରଳ ନିୟମ ଉପରେ କାମ କରେ।
ଏଥିରେ ହୁଏ କ'ଣ, ମିଶ୍ରଣକୁ ଗୋଟେ ମେସିନ୍ରେ ରଖି ଜୋରରେ ଘୁରାଯାଏ। ଏମିତି ଘୁରିବା ଦ୍ୱାରା ଯେଉଁ କଣିକାଗୁଡ଼ିକ ଭାରୀ, ସେଗୁଡ଼ିକ ତଳେ ବସିଯାଆନ୍ତି ଆଉ ହାଲୁକା କଣିକାଗୁଡ଼ିକ ଉପରକୁ ଚାଲିଆସନ୍ତି। ଘରେ ଦହିରୁ ଲହୁଣୀ ବାହାର କରିବା ହେଉ ବା ଡାଇରୀରେ କ୍ଷୀରରୁ ସର ଅଲଗା କରିବା, ସବୁଠି ଏହି ପଦ୍ଧତି କାମରେ ଆସେ।
ଆଉ ଏବେ ଆସିଲା ତୃତୀୟ କୌଶଳ। ଆଉ ମୋତେ ଲାଗୁଛି ଏଇଟା ସବୁଠୁ ମଜାଦାର, କ୍ରୋମାଟୋଗ୍ରାଫି। ଏହାକୁ ଆପଣ ରଙ୍ଗମାନଙ୍କୁ ଅଲଗା କରିବାର କଳା ବୋଲି ବି କହିପାରିବେ।
କେବେ ଭାବିଛନ୍ତି, ଆମେ ଯେଉଁ କଳା କାଳି ଦେଖୁ ତାହା ପ୍ରକୃତରେ କଳା ନୁହେଁ? ତା ଭିତରେ ଅନେକ ରଙ୍ଗ ମିଶିକି ଲୁଚି ରହିଥାଏ। ଆଉ କ୍ରୋମାଟୋଗ୍ରାଫି ହେଉଛି ସେହି ଯାଦୁକରୀ ପଦ୍ଧତି, ଯାହା ସେହି ଲୁଚିଥିବା ରଙ୍ଗମାନଙ୍କୁ ଗୋଟି ଗୋଟି କରି ବାହାର କରିଦିଏ। ଏଥିରେ ହୁଏ କ'ଣ, ଯେଉଁ ରଙ୍ଗ ପାଣିରେ ବେଶୀ ମିଶେ, ସେ କାଗଜରେ ସେତେ ଜଲ୍ଦି ଉପରକୁ ଚଢ଼ିଯାଏ। ଆଉ ଏମିତି କରି ସବୁ ରଙ୍ଗ ନିଜ ନିଜ ଜାଗାରେ ଅଲଗା ହୋଇଯାଆନ୍ତି।
ତ ତେବେ ଏତେ ସବୁ ଜାଣିବା ପରେ ଏବେ ପରବର୍ତ୍ତୀ ଥର ଯେତେବେଳେ କୌଣସି ଜିନିଷ ଉପରେ ଶୁଦ୍ଧ ଲେଖାଥିବାର ଦେଖିବେ, ମନରେ ଗୋଟେ ପ୍ରଶ୍ନ ନିଶ୍ଚୟ ଆସିବ, ଏଇଟା କାହା ହିସାବରେ ଶୁଦ୍ଧ? ଆମ ସାଧାରଣ ହିସାବରେ ନା ଜଣେ ବୈଜ୍ଞାନିକଙ୍କ ହିସାବରେ? ଏ ନୂଆ ଦୃଷ୍ଟିକୋଣଟା ପାଇଲା ପରେ ଦେଖିବେ ଚାରିପାଖର ସାଧାରଣ ଜିନିଷଗୁଡ଼ାକ ବି କେତେ ଅସାଧାରଣ ଆଉ ମଜାଦାର ଲାଗିବ।